ମୋ ଭୂଗୋଳରେ ଭଲ ହଉଥିଲା, ସାହିତ୍ୟରେ 100 ରହୁଥିଲା। ଯୋଉଦିନ ମ୍ୟାଡାମକୁ ଦେଖିଛି, ମୋର ସବୁ ଅଙ୍କ ଭୁଲି ଯାଇଛି, ମୋର ସବୁ ଅଙ୍କ ଭୁଲି ଯାଇଛି।
କଣ ଗୀତ ଗାଉଛୁ?
ନା।
ପାଠଶାଠ କିଛି ନାହିଁ, ପରୀକ୍ଷା ଆସିଲାଣି, ପାଠ ପଢ, ପାଠ ପଢ।
ନା ମ୍ୟାଡାମ, ମୋର ସବୁ ପାଠ ହେଇଯାଇଛି ମ୍ୟାଡାମ, କଣ ପଚାରିବା କଥା ପଚାରୁନାହାନ୍ତି।
ହଉ, ଆଚ୍ଛା କହିଲୁ, ଛଅଟା ଆମ୍ବ ଅଛି।
ହଁ ମ୍ୟାଡାମ।
ମିଲୁକୁ 2ଟା।
ହଁ ମ୍ୟାଡାମ।
ଝିଲିକୁ 2ଟା।
ଆଜ୍ଞା।
କାମିନୀକୁ 2ଟା। ଆଉ ତୋ ପାଖରେ କେତେଟା ଆମ୍ବ ରହିଲା?
ହଁ, ମ୍ୟାଡାମ। ମ୍ୟାଡାମ, ଆମ୍ବ କଥା ଛାଡ଼, ମତେ ଆଗେ ନୂଆ ଗାର୍ଲଫ୍ରେଣ୍ଡ ତିନିଟା ମିଳିଯାଇଛନ୍ତି, ଆଉ ତାଠାରୁ ବଡ଼ କଥା କଣ?
ଗାର୍ଲଫ୍ରେଣ୍ଡ?
ଆଉ।
ହଉ କହିଲୁ, 1 କେଜି ବାଇଗଣର ଦାମ ଯଦି 10 ଟଙ୍କା ହୁଏ, ତାହେଲେ 2 କେଜି ବାଇଗଣର ଦାମ କେତେ?
ମ୍ୟାଡାମ। ଏଇ ଗୋଟେ କଥା, ବାଇଗଣ ଆଗେ କିଏ କିଣିବ ମ୍ୟାଡାମ କହିଲ?
ଧରିନେ ତୋ ବାପା କିଣିବେ।
ବାପା? ତାହେଲେ ବାଇଗଣ 2 କେଜିର ଦାମ 15 ଟଙ୍କା ଆଉ।
ହେ, ତୋ ଦ୍ୱାରା କିଛି ହବନି, ବାଇଗଣ ଦାମ 20 ଟଙ୍କା ହବ।
ମ୍ୟାଡାମ, କାହିଁ ଜାଣିଛ ନା, ମୋ ବାପା ଯୋଉ ଦୋକାନକୁ ଯିବନି ନା, ମୋ ବାପା ଯୋଉ ସେ ଯୋଉ ବାଇଗଣ କିଣି ସାରିଲା ପରେ ଯୋଉ ରେଟ୍ କରେ କେ କେଟରେ କେ, ମାନେ ଯେମିତି ହବ ଯୋଉ ଗେଜେ ଗେଜେ, ସେ ଦୋକାନ ବାଲା ସେ 20 ଟଙ୍କା ଜାଗାର ବାଧ୍ୟ ହେଇକି ସେ 15 ଟଙ୍କାରେ ଦବ, ମୁଁ ସେଇଥିପାଇଁ କହୁଛି।
ହଉ ଛାଡ଼, ଆଜି ରଚନା ଲେଖିବା।
ହଉ ମ୍ୟାଡାମ, ମାନେ ଏଇ ସବୁ ରଚନା କଥାରେ ଗୋଟେ କଥା ମନରେ ପଇଲା ମ୍ୟାଡାମ, କହିବେ ସିଦ୍ଧାନ୍ତ ରଚନା କାହିଁକି ବାହାରିଲା?
ରଚନା ସିଦ୍ଧାନ୍ତ ପସନ୍ଦ କରୁନଥିବ।
ହେ, ରଚନା ଭଳିଆ ଯୋଉ ସୁନ୍ଦରୀ, ଯୋଉ ହଟକି ଝିଅ ତମେ ଦେଖିଛ ନା, ତାକୁ ପସନ୍ଦ କରିଥିବନି ସିଦ୍ଧାନ୍ତ? ହୁଁ, କାହିଁକି ପଚାରିଲେ ମୁଁ କହୁଛି ବାହାରିଲା।
ଆଉ ତୁ କହ।
ମ୍ୟାଡାମ, ରଚନା ଯଦି ସିଦ୍ଧାନ୍ତ ବାହା ହେଇଥାନ୍ତା, ତାହେଲେ ମାମା ମିଶ୍ର କଣ ଆପଣ ବାପ ବାହା ହେଇଥାନ୍ତା?
ଆଚ୍ଛା ତୁ କହିଲୁ, ମନ୍ଦିର ଭିତରେ କଣ ହୁଏ?
ମ୍ୟାଡାମ, ମନ୍ଦିର ଭିତରେ ତ କଣ ହୁଏ ମୁଁ ଜାଣିନି। ମୁଁ ଗନେ ସିନା ଜାଣିବି କଣ ହୁଏ। ମୁଁ ତ ଖାଲି ଲାଇନ ମାରିତେ ଗନି, ଆଉ ଜାଣିବି କେମିତି? ଆଉ ତଥାପି ଜାଣିନି, ଆପଣ ଟିକେ କହୁନାହାନ୍ତି, ମୁଁ ଶିଖିଥାଏ।
ଅପଦାର୍ଥ, ଏତିକି ଜାଣିନୁ? ମନ୍ଦିର ଭିତରେ ନା ପୂଜା କରେ।
ମ୍ୟାଡାମ, ମୁଁ ତ ମନ୍ଦିରକୁ କେବେ ଯାଇନି। ହଉ ଠିକ୍ ଅଛି, ମୁଁ ତ ଏସବୁ କଲେଜ ଫଲେଜ, ସ୍କୁଲ ଫୁଲ, ଛକ ଫକରେ ମୁଁ ଦେଖି କୋଉଠି ଲାଇନ୍ ଫାଇନ୍ ମାରେ, ସେଇଟା ତ ଏକୁ। ହଉ ଛାଡ଼ ମ୍ୟାଡ଼ାମ, ଆପଣ କହିଲେ ମନ୍ଦିର ମାନେ ଯୋଉ ପାଖରେ ସେଠି କ'ଣ ହୁଏ?
ହଉ, ମୁଁ ଜାଣିନି, ତୁ କହିଲୁ।
ମ୍ୟାଡ଼ାମ, ଏତିକି ଜାଣିନାହିଁ, ଆପଣଙ୍କ ଝିଅ ସେ ଯୋଉ କାଳିଆ ସହିତ ଯାଇନି ନା ଡେଲି ଆଇସ୍କ୍ରିମ ଖାଉଛି ଆଉ ଗାଲକୁ ଗାଲ ଦଉଛନ୍ତି, ଆଉ ମୁଁ କହିବି କଣ?
ବଦମାସ, ବେଶୀ ଦୁଷ୍ଟ ହଉଛୁ।